ବିପର୍ଯ୍ୟୟ ପରେ ବିପର୍ଯ୍ୟୟ। ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ଦମଦାର ଆରମ୍ଭ, ଅଷ୍ଟ୍ରେଲିଆର ବିପର୍ଯ୍ୟୟର ପରେ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ନାଗପୁର ଟେଷ୍ଟ ଜିତିଛି ରୋହିତ ବାହିନୀ। ଇନିଂସ ଓ 132 ରନ୍ରେ ଅଷ୍ଟ୍ରେଲିଆକୁ ପ୍ରଥମ ମ୍ୟାଚ୍ରେ ଝଟକା ଦେଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ପାଳିରେ ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଯୋଡ଼ିଙ୍କ ଆଗରେ ସରେଣ୍ଡର କରିଛି କଙ୍ଗାରୁ ଦଳ। ପୁରା ମ୍ୟାଚ୍ରେ ହିରୋ ସାଜିଥିଲେ ଭାରତର ଏଇ ଦୁଇ ତାରକା। ବୋଲିଂ ଭଳି ବ୍ୟାଟିଂରେ ବି ଦେଖାଇଥିଲେ କରିସ୍ମା। ଦ୍ୱିତୀୟ ପାଳିରେ ଅଶ୍ୱିନଙ୍କ ଖାତାକୁ ଆସିଥିଲା 5 ଓ ଜାଡେଜାଙ୍କୁ ମିଳିଥିଲା 2 ୱିକେଟ୍। 91 ରନ୍ରେ ପ୍ୟାଭିଲିୟନ ଫେରିଥିଲେ କଙ୍ଗାରୁ ଦଳର ସବୁ ଖେଳାଳି। ତାରକା ବ୍ୟାଟର ଷ୍ଟିଭ୍ ସ୍ମିଥ୍ ସର୍ବାଧିକ 24 ରନ୍ କରିପାରିଥିଲେ। ପ୍ରଥମ ପାଳିରେ ଅଷ୍ଟ୍ରେଲିଆ 177 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ରବୀନ୍ଦ୍ର ଜାଡେଜାଙ୍କୁ ମିଳିଥିଲା 5 ୱିକେଟ୍। ସେଭଳି 400 ରନ୍ ସହ 223 ରନ୍ରେ ଆଗୁଆ ଥିଲା ଭାରତ। ସ୍ପିନ୍ ଆଟାକ୍କୁ ନେଇ ଅଷ୍ଟ୍ରେଲିଆର ଯେଉଁ ଭୟ ଥିଲା, ତାହା ସତ ସାବ୍ୟସ୍ତ ହୋଇଛି। ତେଣୁ ଆଉ 3 ଦିନରେ ଭାରତ ମଧ୍ୟ ଏହି ମ୍ୟାଚ୍କୁ, ମାନେ ସିରିଜ୍ର ପ୍ରଥମ ମ୍ୟାଚ୍କୁ ଜିତି ନେଇଛି। 4 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ ତେଣୁ 1-0ରେ ଆଗୁଆ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କଳିଙ୍ଗ ଟିଭି ରିପୋର୍ଟର ପ୍ରବୀଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆମେ ଯଦି ଅଷ୍ଟ୍ରେଲିଆ ଦୃଷ୍ଟିକୋଣରୁ ଦେଖିବା, ବିପର୍ଯ୍ୟୟ ପରେ ବିପର୍ଯ୍ୟୟ, କିନ୍ତୁ ଏଇ ବିପର୍ଯ୍ୟୟକୁ ଆଣିବା ପାଇଁ ନିଶ୍ଚୟ ଟିମ୍ ଇଣ୍ଡିଆର ଯେଉଁ ଖେଳାଳିମାନେ ରହିଛନ୍ତି, ବିଶେଷ କରି ଯେଉଁଭଳି ଭାବରେ ମାନେ ଯେଉଁ ଟିମ୍କୁ ଲିଡ୍ କରୁଛି, ତା ଉପରେ ନଜର ରହିଛି କିଭଳି ତା ପରଫର୍ମାନ୍ସ ଭଲ ରହିଲା। ପ୍ରବୀଣ, ତେଣୁ ଯେଉଁଭଳି ଭାବରେ ବିପର୍ଯ୍ୟୟ ପରେ ବିପର୍ଯ୍ୟୟର ସାମ୍ନା କରିଛି, ଯେଉଁ ଆଶଙ୍କାଟି ସ୍ପିନ୍ ବୋଲିଂକୁ ନେଇ, ପିଚ୍କୁ ନେଇ କଙ୍ଗାରୁ ଦଳ ପକ୍ଷରୁ ଯେଉଁ ପ୍ରଶ୍ନ ଉଠାଯାଇଥିଲା, ସେଭଳି ବିପର୍ଯ୍ୟୟର ସାମ୍ନା କରିଛି। ଆଉ ସେଠି ଯଦି ଦେଖିବା, ଯେଉଁଭଳି ଭାବରେ ମାନେ ଭାରତୀୟ ଟିମ୍ର ପରଫର୍ମାନ୍ସ ଅତି ଭଲ ରହିଛି। ପ୍ରଥମ ଇନିଂସରେ ମଧ୍ୟ ଜୋରଦାର ଝଟକା ଖାଇଥିଲା କଙ୍ଗାରୁ ବାହିନୀ, ଆଉ ଏଠି ମଧ୍ୟ ଦ୍ୱିତୀୟ ଇନିଂସରେ ମଧ୍ୟ ସେଭଳି ସ୍ଥିତି ଦେଖିବାକୁ ମିଳିଛି, ପୁରା ବିପର୍ଯ୍ୟୟର ସାମ୍ନା କରିଛି। ତେଣୁ ଏଇ କଥାଟିକୁ ପ୍ରବୀଣ କେମିତି ଦେଖାଯିବ ଯେ ବିଶେଷ କରି ଅନେକ ସମୟ ଧରି ଯେହେତୁ କ୍ରିକେଟର ମାନେ ଅପେକ୍ଷା ରହିଥିଲେ ଏଇଭଳି ଗୋଟିଏ ମ୍ୟାଚ୍ ଦେଖିବା ପାଇଁ, ମାତ୍ର 3 ଦିନ ଭିତରେ ଗୋଟିଏ ମ୍ୟାଚ୍ ଜିଣି ନେବା, ଇଏ ନିହାତି ଗୋଟିଏ ମାନେ ବଡ଼ ମାଇଲଷ୍ଟୋନ୍ ଭାରତୀୟ ଟିମ୍ ପାଇଁ।
ବିଲକୁଲ ମୃଣାଲ, ଗୋଟିଏ ଦଳକୁ ଜିତାଇବାକୁ ପୁରା ଦଳର ବେଷ୍ଟ ଏଫର୍ଟସ ଦରକାର ବୋଲି କୁହାଯାଏ। ହେଲେ ଆଜି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚକୁ RRR ଜିତାଇ ଦେଇଛନ୍ତି। ଅର୍ଥାତ୍ ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜା ଏବଂ ରୋହିତ ଶର୍ମା ଆଜି ଜିତାଇ ଦେଇଛନ୍ତି। ଏବଂ ମ୍ୟାଚର ଦୁଇ ପ୍ରମୁଖ ହିରୋ ଥିଲେ, ଯିଏ ହେଉଛନ୍ତି ଆର୍ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା। ପ୍ରଥମ ପାଳିରେ ଆମେ ଦେଖିଲୁ 3ଟି ୱିକେଟ, ଦ୍ୱିତୀୟ ପାଳିରେ 5ଟି ୱିକେଟ, ଏହା ସହିତ ମୋଟ 8ଟି ୱିକେଟ ଗଲା ଆର୍ ଅଶ୍ୱିନଙ୍କ ଖାତାକୁ। ତା ସହିତ 23 ରନର ପାଳି ମଧ୍ୟ ଖେଳିଛନ୍ତି ଆର୍ ଅଶ୍ୱିନ। ରବୀନ୍ଦ୍ର ଜାଡେଜାଙ୍କ କଥା ଆପଣ କୁହନ୍ତୁ, ପ୍ରଥମ ପାଳିରେ 5ଟି ୱିକେଟ, ଦ୍ୱିତୀୟ ପାଳିରେ 2ଟି ୱିକେଟ। ସବୁଠୁ ବଡ କଥା, ମୋଟ 7ଟି ୱିକେଟ ସହିତ ଦମଦାର ବ୍ୟାଟିଂ ମଧ୍ୟ କରିଥିଲେ ରବୀନ୍ଦ୍ର ଜାଡେଜା। 70 ରନର ଉପଯୋଗୀ ପାଳି ଖେଳିଥିଲେ ଏହି ଧୁରନ୍ଧର। ଏବଂ କରିସ୍ମା ଦେଖିବାକୁ ମିଳିଥିଲା ରୋହିତ ଶର୍ମାଙ୍କର, ଯେତେବେଳେ 120 ରନର ଶତକୀୟ ପାଳି ଖେଳି ଏକ ଦମଦାର ଆରମ୍ଭ କରିଥିଲେ ଏବଂ ଦଳକୁ ଗୋଟେ ସୁବିଧାଜନକ ସ୍ଥିତିକୁ ଆଣିକି ରଖିଥିଲେ। ରାହୁଲଙ୍କ ସହିତ ମିଶି ରୋହିତ ଶର୍ମା 76 ରନର ଓପନିଂ ପାର୍ଟନରସିପ ଯେତେବେଳେ କରିଥିଲେ, ଦଳ ଟିକିଏ ରିଲାକ୍ସ ହେଇଥିଲା, ଯାହା ହଉ ଗୋଟେ ଭଲ ଶୁରୁଆତ ହେଲା ବା ଆରମ୍ଭ ହେଲା। ତାପରେ ପରେ ଆମେ ଦେଖିବାକୁ ପାଇଥିଲେ ଯୋଉ ଆମର ଦଳର ଟେଲ ଏଣ୍ଡର୍ସ ଅଛନ୍ତି, ସେମାନେ କରିସ୍ମା ଦେଖାଇଲେ। ଆପଣ ଜାଡେଜାଙ୍କ କଥା କହିପାରିବେ, ଶାମିଙ୍କର କଥା କହିପାରିବେ, ପରେ ପରେ ଅକ୍ଷର ପଟେଲଙ୍କ। ଯଦି ଆପଣ ଆରମ୍ଭ କରିବେ ତୃତୀୟ ଦିନର ପ୍ରଥମ ସେସନ କଥା, ଜାଡେଜାଙ୍କ ପରେ ଶାମିଙ୍କର ଦମ ଦେଖିବାକୁ ମିଳିଲା। ନବମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଅକ୍ଷର ପଟେଲ 84 ରନର ପାଳି ଖେଳିଥିଲେ। ଦଶମ ସ୍ଥାନରେ ସାମି ଆସି କଙ୍ଗାରୁ ଦଳକୁ ଧୂଳି ଚଟାଇଥିଲେ, ଖୁବ ଧୋଇଥିଲେ। 47 ବଲରେ 37 ରନ୍ କରିଥିଲେ। ପରେ ପରେ ଯଦି ଆପଣ ଆସିବେ ଏଠି ତୃତୀୟ ଦିନର ପ୍ରଥମ ସେସନ କଥା, ଭାରତୀୟ ବୋଲରଙ୍କର ଦବଦବା ଦେଖିବାକୁ ମିଳିଲା। ଆର୍ ଅଶ୍ୱିନଙ୍କ କଥା କୁହାଯାଉ, ଜାଡେଜାଙ୍କ କଥା କୁହାଯାଉ, ସାମିଙ୍କ କଥା କୁହାଯାଉ ଏବଂ ଅନ୍ୟ ବୋଲର ମାନେ ମିଶିକି
ମାନେ ପ୍ରଥମ ଇନିଂସରେ ଯେମିତି ବିପର୍ଯ୍ୟୟ ସାମ୍ନା କରିଥିଲା ଅଷ୍ଟ୍ରେଲିଆ, ମାନେ କଙ୍ଗାରୁ ଦଳକୁ ଯେଉଁଭଳି ଭାବରେ ଧୂଳି ଚଟେଇଥିଲେ ଟିମ୍ ଇଣ୍ଡିଆ ଯେଉଁ ବୋଲର ମାନେ ରହିଛନ୍ତି, ତେଣୁ ସେଇଭଳି ମାନେ ଏଥର ମଧ୍ୟ ପରଫର୍ମାନ୍ସ ଦେଖିବାକୁ ମିଳିଲା ପ୍ରବୀଣ। ଆଉ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଆଉ ଯେଉଁ ପ୍ରକାରର ମାନେ ଆଶଙ୍କା ବି କଙ୍ଗାରୁ ବାହିନୀ କରୁଥିଲା ଯେ କାଳେ ସ୍ପିନ୍ ବୋଲିଂର ସାମ୍ନା ସେମାନେ କରିପାରିବେ ନାହିଁ, ସେଭଳି ସ୍ଥିତି ହିଁ ଦେଖିବାକୁ ମିଳିଲା।
ବିଲକୁଲ, ଏବଂ ସବୁଠୁ ବଡ କଥା ଆଉ ଗୋଟେ ଚ୍ୟାଲେଞ୍ଜ ରହିଲା ଅଷ୍ଟ୍ରେଲିଆ ଦଳ ପାଇଁ, କେବଳ ବୋଲର ନୁହେଁ, ଯୋଉ ଟେଲ ଏଣ୍ଡର୍ସ ଅଛନ୍ତି ତାଙ୍କର ବ୍ୟାଟିଂର କରିସ୍ମା ଦେଖିକି ବି ଅଷ୍ଟ୍ରେଲିଆ ଛାନିଆ ହେଇଗଲା। ବୋଲିଂ ସ୍ପିନକୁ ନେଇକିରି ଭୟ ତ ଥିଲା, ତା ସହିତ ଭୟ ଦେଖେଇଲେ ଟିମ୍ ଇଣ୍ଡିଆର ବ୍ୟାଟର ମାନେ ଯୋଉମାନେ ତଳେ ରହିଛନ୍ତି।
ଯେଉଁମାନଙ୍କର ଖେଳ ପାଇଁ ହିଁ ଆଜି ଟିମ୍ ଇଣ୍ଡିଆ ଜିତିଛି। ଏବଂ ଏମିତି ସ୍ଥିତି ଯେ ତିଆରି ହେବ, ଅଷ୍ଟ୍ରେଲିଆ ଦଳର କୌଣସି ଖେଳାଳି ଭାବି ନଥିଲେ। ଏବଂ କେବଳ ପ୍ରେସର ଯଦି ଓଭରଅଲ ଆପଣଙ୍କ ଉପରେ ପଡୁଛି, ଆପଣ କୁଆଡେ ବି ଯାଇପାରିବେ ନାହିଁ। ଆମେ ପ୍ରାୟତଃ ମ୍ୟାଚ ମାନଙ୍କରେ ଆମେ ଦେଖୁ, ଯେତେବେଳେ ବ୍ୟାଟର ପ୍ରେସର ପକାଇଥାନ୍ତି ବୋଲରଙ୍କ ଉପରେ, ବୋଲିଂ ଠିକରେ ହୁଏ ନାହିଁ। ଏବଂ ଅନ୍ୟ କ୍ରମରେ ଆମେ ଦେଖିବାକୁ ପାଉ, ଯେତେବେଳେ ବୋଲର ମାନଙ୍କର ପ୍ରେସର ସାମ୍ନାକୁ ଆସେ। କିନ୍ତୁ ଟିମ୍ ଇଣ୍ଡିଆ, ଆମେ ଯଦି ଦେଖିବା, ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚରେ ଅଷ୍ଟ୍ରେଲିଆ ଉପରେ ସାମଗ୍ରିକ ଭାବରେ ପ୍ରେସର ପକେଇଛି।
ଆଉ ସେଇଥିପାଇଁ ବିପର୍ଯ୍ୟୟ ପରେ ବିପର୍ଯ୍ୟୟର ସାମ୍ନା କରିଛି ଅଷ୍ଟ୍ରେଲିଆ ଟିମ୍ ଏବଂ ପ୍ରଥମ ସିରିଜର ପ୍ରଥମ ମ୍ୟାଚକୁ ଦମଦାର ଢଙ୍ଗରେ ଜିତି ନେଇଛି ଭାରତୀୟ ଟିମ୍। ବହୁତ ଧନ୍ୟବାଦ ପ୍ରବୀଣ।